ସାଙ୍ଗମାନେ, ଆଜିର ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ, କାରଣ ଖୁସି ମାର ଆଜି ଅନ୍ନପ୍ରସନ୍ନ ହେବ। ତ ଆପଣମାନେ ନିହାତି ଭାବରେ ଭାବୁଥିବେ କି ଖୁସି ମାର ତ ଅନ୍ନପ୍ରସନ୍ନ ହେଇଥିଲା, ପୁଣି କାହିଁକି ହେବ? ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଅଙ୍ଗନବାଡ଼ି ଆସିଛି। ଝିଅ ପେଟର ରହିକି ଦୁନିଆକୁ ଆସି ସାରିଲାଣି, ତାର ବର୍ଷେ ହେବାକୁ ବସିଲାଣି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଅଙ୍ଗନବାଡ଼ି ଆସିଛି। ତ ଆଜି ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଦିଦି ଛୁଆମାନଙ୍କୁ, ଯେଉଁମାନଙ୍କର 11 ମାସ ହେଇଯାଇଛି ବା 11 ମାସ ଚାଲିଛି, ସେମାନଙ୍କର ଅନ୍ନପ୍ରସନ୍ନ କରିବେ। ତ ସେଥିପାଇଁ ଡାକିଥିଲେ, ତ ଆମେ ଆସିଥିଲୁ। ଆମ ଖୁସିମାର ତ 11 ମାସ ହେଇଟା ଚାଲୁଛି, ତ ଅନ୍ନପ୍ରସନ୍ନ ହେବ। ତ ଦେଖିପାରୁଥିବେ, ଖୁସିମା ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଛି, ଖେଳୁଛି ବଲ୍ରେ। ତ ଏବେ ଖୁସିମା ଖେଳୁଛି। ସବୁ ଛୁଆ ଆସିଲା ପରେ ଅନ୍ନପ୍ରସନ୍ନ ହେବ। କେମିତି ଆମ ଅଙ୍ଗନବାଡ଼ିରେ ହେଉଛି, ସେଇଟା ଆପଣମାନେ ନିହାତି ଭାବେ ଭିଡ଼ିଓ ଦେଖନ୍ତୁ। ଆଉ ନିହାତି ଭାବେ ଆପଣମାନଙ୍କର କେମିତି ହୁଏ, କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ସବୁଠୁ ଆମ ଖୁସିମା ହେଉଛି ମସ୍ତ ଅଛି, କାରଣ ସେ ସମସ୍ତଙ୍କୁ ଦେଖୁଛି ଆଉ କଥା କହୁଛି, ସମସ୍ତଙ୍କୁ ଟାଣି ଘୋଷାଛି। ଦେଖନ୍ତୁ, ତ କଳସ ବସିଛି ଏବେ ଅଙ୍ଗନବାଡ଼ିରେ। ଦେଖୁଥିବେ, ସମସ୍ତଙ୍କୁ, ଯେତିକ ଛୁଆ ଆସିଛନ୍ତି, ମାନେ 11 ମାସ ଛୁଆ ଯେଉଁମାନଙ୍କର ଅନ୍ନପ୍ରସନ୍ନ ହେବ, ସେମାନଙ୍କୁ ଚନ୍ଦନ ଟିପା ଲଗାଉଛନ୍ତି। ଆଉ ପିଲାମାନଙ୍କ ପାଇଁ କ୍ଷୀରି ହେଇଛି, କାରଣ ଅନ୍ନପ୍ରସନ୍ନର ମେନ୍ ଜିନିଷ ହେଉଛି କ୍ଷୀରି।
କିଏ ଧରୁଛି?
ତ ଏସବୁ ଖାଇବା ଆସିଯାଇଛି, ତ ପିଲାମାନେ ରେଡ଼ି ହେବେ। କିନ୍ତୁ ମୋତେ ଜଣା ନଥିଲା, ମୁଁ ଖୁସିମାକୁ ବାସ୍ ସିମ୍ପଲ୍ ଭାବେ ନେଇଛି, କାରଣ ଖୁସିମା ଆଜି ଗାଧେଇବ, ତ ସେଥିପାଇଁ ତାକୁ ସକାଳେ ରେଡ଼ି କରିନାହିଁ। ତ ସେମିତି ମୁଁ ଘିନିଯାଇଛି। ତ ତାପରେ ଯେହେତୁ ଏଠି ଅନ୍ନପ୍ରସନ୍ନ ହେବ, ତ ସେଥିପାଇଁ ଖୁସିମାକୁ ନୂଆ ଜାମା ପିନ୍ଧିବା ଦରକାର। ତ ଆଜି ଛୁଆମାନଙ୍କର ଅନ୍ନପ୍ରସନ୍ନ, ଆଉ ଯେଉଁମାନେ ପ୍ରଥମ ସନ୍ତାନ ଯେଉଁମାନଙ୍କର ଘର ପାଦଖିଆ କରନ୍ତି, ତ ସେଇଟା ବି ହେବ।
ମୁଁ କରିଦେଇଛି, ସେପଟ ହାତ ଅନ୍ଧା ଦେଖାଯାଉଛି, ଏପଟ ହାତ।
ସମସ୍ତେ ବସିଗଲେଣି। ଯେହେତୁ ମୁଁ କ୍ୟାମେରା ଧରୁଛି, ସେଥିପାଇଁ ମୁଁ ଏଠି ନାହିଁ କି ମଝିରେ ନାହିଁ, କାରଣ ସାଇଡ଼୍ରେ ଆମେ ଛିଡ଼ା ହେଇଛୁ, ଦେଖୁଥିବେ, କାରଣ ଖୁସିମାକୁ ଡ୍ରେସ୍ ଚେଞ୍ଜ କରୁଥିଲି, ତ ସେଥିପାଇଁ। ଦେଖନ୍ତୁ, ଅନ୍ନପ୍ରସନ୍ନ କେମିତି ହେଉଛି। ବହୁତ ସାରା ଜିନିଷ ରଖିଛନ୍ତି ଆଉ ବହୁତ ସାରା ଖୁଆଇ ଦେଉଛନ୍ତି। ଖୁସିମା ବହୁତ ଏନ୍ଜୟ କଲା। ଖୁସିମା ମୋ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଅଙ୍ଗନବାଡ଼ିକୁ। ତ ଖୁବ୍ ଜଲ୍ଦି ଖୁସିମା ଅଙ୍ଗନବାଡ଼ିରେ ଜଏନ୍ କରିବେ। ତ ଖୁସିମାକୁ କ୍ଷୀରି ଖୁଆଉଛି, ଅନ୍ନପ୍ରସନ୍ନ ହେଉଛି। ତ ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଖୁସିମା ସମସ୍ତଙ୍କ ଠାରୁ ବେଷ୍ଟ ଥିଲା ଆଉ ସେ ଖେଳୁଥାଏ। ଆଉ ଖୁସିମା ବହୁତ ବଦମାସ, ସବୁବେଳେ ହାତ ମାରିଦେଉଛି। ତ ଏବେ ଆମେ ପଳେଇ ଆସିଲୁ। ଆଉ ଏବେ ଖୁସିମାକୁ କହିଥିଲି ନା ଖୁସିମା ଆଜି ଗାଧେଇବ, ତ ସେଥିପାଇଁ ତାକୁ ହଳଦୀ ଲଗାଉଛି। ତ ସେ ଗଗ କରିଦେଇଥିଲା, ତ ସେଥିପାଇଁ ତାକୁ ଧୋଇ ଧାଇକି ଆଣିଲି। ଆଉ ସେ ପ୍ୟାଣ୍ଟ ପିନ୍ଧି ନାହିଁ। ଆଉ ଖୁସିମା ଏବେ ହଳଦୀ ମାରିକି ଗାଧେଇକି ସଫାସୁତୁରା ହେବେ। ତ ଖୁସିମା ରେଡ଼ି ହେଇଯାଇଛନ୍ତି ଆଉ ଖୁସିମା ଏଠି କାନ୍ଦୁଛି। ତ ଆପଣମାନେ ସବୁ ଦେଖିଲେ, ଏଠି ଆମର ଘର ଭଙ୍ଗା ହେଉଛି। ତ ଆପଣମାନେ ଦେଖୁଥିଲେ ଘରଟା। ତ ସବୁବେଳେ ଆମେ ଏଠି ବସିଥାଉ, ଖାଉଥାଉ ଆଉ ସମସ୍ତେ ଏକାଠି ଏଇଠି ରହିଥାଉ। କିନ୍ତୁ ଏବେ ସେ ଆମର ପୁରୁଣା ଘର ଭାଙ୍ଗି ଯାଉଛି, ମାନେ ଭଙ୍ଗା ହେଉଛି।
ଏ ଖୁସିମା, କାନ ଧ।
ସେଠି
ହଁ, ଏ କାନ, ଏ କାନ, ଏ କାନ, ଏ ହାତ, ଏ କାନ, ଏ ହାତ, ଏ ହାତ, ଏ ହାତ, ଏଠି, ଏଠି, ହଁ, କାନ ଧ। ହଁ, ସରି ମାମା କ, ସରି ମାମା, ସରି ମାମା, ସରି ମାମା କୁହ, କୁହ ସରି ମାମା, ମାମା କୁହ, କୁହ ସରି ମାମା। ଦେଖ କେମିତି ବଦମାସି। ଆମ ଖୁସି ମା କାନ ଧରା ଶିଖି ଯାଇଛି। ଖୁସି ମା, କାନ ଧର, କାନ ଧର, ଆଉ ଥରେ କାନ ଧର, କାନ, କାନ, କାନ ଧର ଖୁସି ମା। ଏଇ ଆନି ବାଡ଼ି ଖାଇ, ବାଡ଼ି ଖାଇ। କାନ ଧ, କାନ ଧ, କାନ ଧ, କାନ ଧ, କାନ ଧ, କାନ ଧରିଲୋ, କାନ ଧ, କାନ ଧ। ହଁ, ଖୁସି ମା କାନ ଧରିଲା।